79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାହୁଲ ଗାନ୍ଧୀଙ୍କ ଆଦେଶରେ ଅଚାନକ କୋରାପୁଟ ସାଂସଦଙ୍କ ଗସ୍ତକୁ ନେଇ ସିଜିମାଳି ଆନ୍ଦୋଳନ କରୁଥିବା ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ସ୍ୱାଗତ ଜଣାଇ ଅଞ୍ଚଳର ସମସ୍ୟା ବୁଝିଥିଲେ। ଆଉ କିଛି ଗ୍ରାମର ଲୋକ ଅଭିଯୋଗ କରିଥିଲେ ଯେ ଆମ ଅଞ୍ଚଳରେ ଆନ୍ଦୋଳନକାରୀମାନଙ୍କ ନାମରେ ମିଛ କେସ୍ କରି ମାସ ମାସ ଧରି ଜେଲରେ ସଢ଼ୁଥିବା କଥା କହିଥିଲେ ଏବଂ ବେଆଇନ ଗ୍ରାମସଭା ସହିତ ଜନଶୁଣାଣି କଥା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଜୁଲାଇ 11 ତାରିଖ ଦିନ ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ଗସ୍ତ ସମୟରେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ମା ମାଟି ମାଳି ସୁରକ୍ଷା ମଞ୍ଚର ଆଗଧାଡ଼ିର ନେତୃତ୍ୱ ନେଉଥିବା ନେତ୍ରୀ ନାରୀଙ୍କ ଦେଇ ମାଝୀ ରାହୁଲ ଗାନ୍ଧୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ କିଛିଦିନ ପରେ ନାରୀଙ୍କ ଦେଇଙ୍କୁ ପୋଲିସ ଉଠାଇ ନେଇଥିଲା। ସେ ନେଇ ମଧ୍ୟ ଅଞ୍ଚଳବାସୀ ସାଂସଦଙ୍କୁ ଦୁଃଖ ଜଣାଇଥିଲେ। ସାଂସଦ ପ୍ରଥମେ କଣ୍ଟାମାଳ ଗ୍ରାମରେ ଯାଇ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ ଏବଂ ମା ମାଟି ସୁରକ୍ଷା ମଞ୍ଚ ତରଫରୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଣ୍ଟାମାଳଠାରୁ ସାଂସଦ ଶାଗବାରୀ ଗ୍ରାମରେ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସିଜିମାଳି ପାହାଡ଼ ଉପରେ ଥିବା ଆନ୍ଦୋଳନକାରୀମାନେ ଜଗୁଥିବା ଟେଣ୍ଟରେ ଯାଇ ମଧ୍ୟ ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ରାୟଗଡ଼ା ଜେଲରେ ଥିବା ନାରୀଙ୍କ ଦେଇ ମାଝୀଙ୍କୁ ଦେଖା କରିବି ବୋଲି କହିଥିଲେ ଏବଂ ଆଗକୁ ଅଞ୍ଚଳ ସମସ୍ୟା ନେଇ ରାହୁଲ ଗାନ୍ଧୀଙ୍କୁ ସମସ୍ତ ସମସ୍ୟା ଜଣାଇ ସଂସଦରେ ପ୍ରଶ୍ନ କରିବି କହିଥିଲେ।